ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଟର ପନିର କରି ଦେଖେଇବି। ମଟର ପନିର ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଆପଣମାନେ ଚାଲନ୍ତୁ ଦେଖିନେବେ। ମଟର ପନିର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ କାଟି ନେଇଛି, କିଛି ରିଫାଇନ୍ ତେଲ ନେଇଛି, ଦୁଇଟି ବଡ଼ ଟମାଟୋ ଚପ୍ କରି କାଟି ନେଇଛି। ସେଥିପାଇଁ ମୁଁ ଏଠି କିଛି ରସୁଣକୁ ଚପ୍ କରି କାଟି ନେଇଛି, 2 ଇଞ୍ଚ ଅଦାକୁ ଚପ୍ କରି କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଏଠି କାଜୁ ଦେଖିପାରୁଥିବେ, 7ରୁ 8ଟି କାଜୁ ବି ନେଇଯାଇଛି। ତାପରେ ଏଠି ଶୁଖା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଆଉ ଏଠି କିଛି ଗ୍ରୀନ୍ ମଟର ନେଇଛି, ଏଠି କିଛି ବଟର ନେଇଛି ତରକାରୀ ୟୁଜ୍ କରିବା ପାଇଁ। ତାପରେ ମୁଁ ଶୁଖା ମସଲାରେ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଠି କସ୍ତୁରୀ ମେଥି ପତ୍ର, ଗରମ ମସଲା ଆଉ ପନିର ମସଲା, ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ମଟର ପନିର। ଦେଖନ୍ତୁ, ଆମର ଏବେ କଢ଼େଇଟି ଗରମ ହେଇଗଲାଣି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟିକୁ ବସେଇ ଦେଇଥିଲି। କଢ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ରିଫାଇନ୍ ତେଲ କିଛି ଆଡ଼୍ କରିନେବା। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଦେଖିପାରୁଥିବେ, ଆମର ଏଠି ତେଲ ଗରମ ହେଇଗଲାଣି। ସେଥିରେ ଆମେ ଶୁଖା ମସଲା ଗୁଡ଼ିକୁ ଆଡ଼୍ କରିନେବା। ତା ସହିତ ଆମେ କାଜୁ ବି ଆଡ଼୍ କରିନେବା। ତା ସହିତ ଅଦା ରସୁଣ ବି ଆଡ଼୍ କରିନେବା। ତା ସହିତ ଆମେ ପିଆଜ ଆଡ଼୍ କରିନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଏଠି ବ୍ରାଉନିସ୍ କଲର୍ ହେଇଗଲାଣି। ସେଥିରେ ଆମେ କଟା ହୋଇ ରଖିଥିବା ଟମାଟୋକୁ ଆଡ଼୍ କରିବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ସେଥିରେ ଆମେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଲାଲ ମିର୍ଚ ପାଉଡ଼ର। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଆଉ ସେଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଗରମ ମସଲା। ଆମେ ଏପଟ ସେପଟ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ନେବା, ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦିଅ। ଚାଲନ୍ତୁ, ଏବେ ଢାଙ୍କୁଣୀ ବାହାର କରି ଦେଖିନେବା। ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହେଇଛି। ଏବେ ତାକୁ ଆମେ ଏଇ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା ଆଉ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପେଷ୍ଟଟି ତୟାର ହେଇଯାଇଛି ବା ରେଡ଼ି ହେଇଯାଇଛି। ଏବେ ମୁଁ କଢ଼େଇ ଗୋଟେ ବସେଇ ଗରମ କରିନେଇଛି। ସେଥିରେ ଆମେ ପନିରକୁ ଫାଷ୍ଟ ଭାଜି ନେବା। ସେଥିପାଇଁ କିଛି ତେଲ ପକାଇବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିରେ ଆମେ ପନିର ପକାଇ ନେବା। ତେଲ ଗରମ ହେଇଗଲାଣି। ଆସ୍ତେ ଆସ୍ତେ ପନିର ଗୁଡ଼ିକ ଏପଟ ସେପଟ କରିବା, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ତାକୁ 1 ମିନିଟ୍ ଛାଡ଼ିଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପନିରକୁ ବେଶୀ ଭାଜିବେନି, ଜଷ୍ଟ ଏମିତି ରଖିବେ। ଚାଲନ୍ତୁ, ଆମେ ପନିର ଗୁଡ଼ିକ ବାହାର କରିନେବା। ଚାଲନ୍ତୁ, ପୁଣି ସେଇ କଢ଼େଇରେ ଯେଉଁ ମୁଁ ବଟର୍ ରଖିଥିଲି, ସେ ବଟର୍କୁ ପକାଇ ନେବା। ତା ସହିତ ଆମେ ଏଇ ଗ୍ରୀନ୍ ମଟରକୁ ପକାଇ ନେବା। ଏପଟ ସେପଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ତାକୁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇ ମଟରରେ ଆମେ ବର୍ତ୍ତମାନ ଆଗରୁ ଯେଉଁ ଗ୍ରେଭିକୁ କରି ରଖିଥିଲେ, ସେ ତାକୁ ଆଡ଼୍ କରିବା। ଦେଖିପାରୁଥିବେ, ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିବା ଏବଂ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ ଆଉ ଘୋଡ଼େଇ ନେବା। ଚାଲନ୍ତୁ, ଘୋଡ଼ଣୀ ବାହାର କରି ଦେଖିନେବା। ଦେଖନ୍ତୁ, ଆମର ମଟର ହେଇଗଲାଣି, ସେଥିରେ ଆମେ ପନିରକୁ ଆଡ଼୍ କରିବା। ଆଗରୁ ଯେଉଁ ଭାଜିକି ପନିର ରଖିଥିଲେ, ପନିରକୁ ଆଡ଼୍ କରିବା। ତାକୁ ଏପଟ ସେପଟ କରିନେବା। ତାକୁ ଫୁଟିବା ପାଇଁ 2ରୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପନିରଟି ହେଇଗଲାଣି। ସେଥିରେ ଆମେ ଆଉ ଟିକେ ବଟର୍ ଆଡ଼୍ କଲେ, କିଛି କସ୍ତୁରୀ ମେଥି ପାଉଡ଼ର, ସରି, ମେଥି ପତ୍ର ପକାଉଛି। କସ୍ତୁରୀ ମେଥି ପତ୍ର ପକାଇଲେ ସ୍ମେଲ୍ ଭଲ ଆସିବ। ଦେଖିପାରୁଥିବେ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମଟର ପନିର। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।